ଦେଖିଲେ ଲାଗୁଛି ହସ। ମତେ ମୁଇଁ ମୂଳରୁ ହସୁଛେ। ସେଟା କାଣା ଦେଖିକିରି ହସୁଛେ ଜାଣିଛୁ ଭାଇ? ଆରେ ଗଧର କେଡ଼େ ସାହସ, ଦେଖିଲେ ଲାଗୁଛି ହସ। ଆମେ ଗର୍ବ କରୁଛୁ ପରେ ଆଜ୍ଞା।
ହଁ।
ନନ୍ଦୀପ୍ରିୟ ଡାକୁ ଯେ ତୁଇ ଧ୍ୱଂସ ହେଇଗଲୁ ନ। କେନକେ ଗଲ ଥରେ କାଞ୍ଜି ନିଜେ କେତେ ଉଠୁଛ ଦେଖ।
ହଁ।
ନିଜେ ନିଜର ଗର୍ବ ନାଇଁ କର।
ହଁ।
ଗଧ କାଣା କରସି?
କାଣା?
ଆରେ ପିଠି ଗର୍ଭ ଭାର ବହି ଘୋଡ଼ା ପଛେ ଧାଇଁ ଧାଇଁ। ଗଧ ଦେଖଲା ଘା।
ହଁ।
ପିଠି ଆଡ଼େ ଗର୍ବର ଭାର ବୋହିଛେ, ଅଭିମାନର ଭାର।
ହଁ।
ତାର ମନେ ଚିନ୍ତା କଲା।
ହଁ।
ମୁଇଁ ବି ଘୋଡ଼ାର ପଛେ ପଛେ ନର୍ଦିମି ଘାଏ ବଏଲା।
ହଁ।
ନର୍ଦି ଦେଖଲା ବି ଘାଏ ବାକି।
ହଁ।
2:15 ତକ ନର୍ଦି ଦେଖଲା, ଟାଇମ ଦେଖ ହାଡ଼େ।
ହଁ।
ତାରପରେ କେନ୍ତା କରୁଛେ ଗଧକେ ଦେଖ ହୋ।
ହଁ।
ଭଲ କରି ଦେଖ ଟିକେ, ଏଇ ଆଡୁ ନାଇଁ ଦିଶବାର ବେଲେ।
ହଁ।
ଆରେ ଶୋଇଛି ହୋଇ ନିରାଶ। ଏମାନେ ସମ୍ବଲପୁରୀ ଗୀତ ଗାଉଛନ୍, ଲାଲ ମନ୍ଦାର।
ହଁ।
ଲାଲ ମନ୍ଦାର ଜାଗର ଜାଲି ମାଗୋ, ତୋର ମନ୍ଦିର ବାରଣ୍ଡା ଥି ଉଣ୍ଡୁଥିବୁ ହେଲା। ଏଟା ଗାନା ଗାଉଛେ।
ହଁ।
ହେତି ତ ଦୁର୍ଗା ମା ବାହାରଲେ ପହଲା ତୁଇ ଗାହକ ବାହକେ ତମକୁ ଖାଇବା ବୋ।
ହଁ।
କେନ୍ ମନ୍ଦିରେ ଉଣ୍ଡୁଛ ଯେ?
ହଁ।
ଦେମା ଗୁଟେ ବାବୁ।
ହଁ।
କୀର୍ତ୍ତନ ହଉଛେ ସମାଜ ଶିକ୍ଷା।
ହଁ।
ବୁଝିଲୁ? କଲିଯୁଗର ମନୁଷ ଦୁଇ ପଇସା କମେଇ ଦେଲେ ନିଜର କୁଟୁମ୍ବ ବାଟୁମ୍ବ ଅଲଗା କରି ଦଉଛେ।
ହଁ, ହଁ। ହଁ।
ମା ବୁଆନୁ କେରେ ହେଇଯାଉଛେ ଆଜ୍ଞା।
ହଁ। ହଁ।
ମା ବୁଆକେ ପିଛାଲ ତରେ ରଖୁଛେ।
ହଁ।
ନିଜର ଛୁଆ ପୁତା ଧରିକିରି ଅଲଗା ସଂସାର କରୁଛେ।
ହଁ। କରୁଛେ।
କୀର୍ତ୍ତନ ହଉଛେ ସମାଜ ଶିକ୍ଷା।
ହଁ, ହଁ।
ସେଥିର୍ଲାଗି ଗୋଟେ ଗୀତ ଆସବା।
ହଁ।
ଆମର ଉମା ଭାଇର ଗୋଟେ ଗୀତ ଦେମା।
ହଁ, ହଁ।
ଏଛେନ୍ ଯେନ୍ଟା ମାର୍କେଟରେ ଚାଲିଛେ।
ହଁ, ହଁ।
ଓ ମା ବୁଆକେ ଯିଏ ଦୁଃଖ ଦେସି ହୋ, ଅଲଗା ରଖି କରି କନ୍ଦଉଥିସି ହୋ।
ମା ବୁଆକେ ଯିଏ ଦୁଃଖ ଦେସି ହୋ, ଅଲଗା ରଖି କରି କନ୍ଦଉଥିସି ହୋ।
ଧ୍ୱଂସର କଥା କହୁଛ ବାବୁ ଭାଇ।
ହଁ।
ମିର୍ଚା ମଲମ ବାଲାକେ ଜୋର ହେଲାନ।
ହଁ।
ଏଠେ ଗୁଟେ ପେଣ୍ଡାଲ ଛତିଶଗଡ଼ ପଡଲା, ସେଟାକେ ଜୋର ହେଲାନ।
ହଁ।
6 ବରଷ ହେଲା ପରେ ହେ ଗୁଟେ ଗୀତକେ ଗାଉଛ।
ହଁ।
ହେ ଗୁଟେ ଆଲାପ, ହେ ଗୁଟେ ଗୀତ ବଦଲୁଛେ। ଟୋଟାଲ ନୂଆ ଲାଗୁଥିବା ଦେଖ।
ହଁ।
ବାବୁରେ, ଏଟା କାଁ ଗାନା?
ହଁ।
ହଁ। ବାବୁ ସୁନୀଲ, ଦେ ତ ଟିକେ।
ବିଲକୁଲ ଦମା ଚଟନି ପରେ।
ହଁ, ଦେ।
ଚଟନି ବୋଲସେ ହେଥିର୍ ଲାଗି।
ହଁ।
ମହାଦେବକେ ପହଲା ମୁଇଁ ମାନସି ହୋ, ତେହେରୁ ମୁଇଁ ତୋତେ ବିଶ୍ୱାସ କରସି।
କାହାକେ ବଇ ଠକକେ ବିଶ୍ୱାସ କରସୁ?
ନାଇଁ ହୋ, ଚଟନି ହେ। ନାଇଁ ବୁଝବାର କା।
ଏ ପିଲା, କାଁ
ଯଦି ଭୁଲି ଯିବୁ ରେ ମନ।
ତୋର ବିନା ଯିବାରେ ଜୀବନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଗାନା କେନ୍ତା ଅଛେ? କାଁ ବୋଲଛେ? ଆରେ ଯେତେ ଦେବତା ପୂଜା କରୁନ, ହେତି କିଛି ଫାଇଦା ନାଇନ।
ଯେତେ ଦେବତା ପୂଜା କରୁନ, ହେତି କିଛି ଫାଇଦା ନାଇନ।
ଆଜ୍ଞା, ପଇସା ଲୁଭେ ମା ବୁଆକେ ଯଦି ପିଛା ତରେ ପକେଇଦେଲ, ଆର୍ ସବୁଦିନ ଯଦି ମନ୍ଦାର ଫୁଲ ଧରିକିରି ମନ୍ଦିରକେ ଦୌଡ଼ିଲେ, ଯେତେ ପୂଜା କଲେ ବି କାଇଁ ଫାଇଦା ମିଲବା?
ହଁ। ହଁ। ନାଇଁ ନା।
ଶିକ୍ଷାଟା ସମାଜ ଶିକ୍ଷା।
ହଁ।
ମା ବୁଆ ହେଉଛନ୍ ଦେବତା।
ହଁ।
ମାତା ସମ ନାସ୍ତି ଗୁରୁ।
ହଁ।
ମା ବାଗିର ଗୁରୁ ନାଇନ। ଆସୁ। କାଁ ବୋଲଛେ?
ଆସୁ।
ଲା ଲା ଲା, ଲା ଲା ଲା।
କାଣା ହେଇଗଲା ଗୀତଟା ଗାବ ବୋଇଲେ।
ଓହୋ।
ଆର୍ କାଣା ହେଇଗଲା ହୋ? ଦୁଇ ପିରିୟଡ଼ ତ ଡେଗଲା, ତାରପରେ ଶୁଇଗଲା, ଆର୍ କାଣା ହେଇଗଲା? ଫେର ବି ଚେଷ୍ଟା କର୍ମା।
ହଁ।
ବାବୁରେ, କାଁ ବୋଲୁଛେ? ତୋର ଲାଗି ରେ ମନୁଆ, ଆରେ ଦେଖବୁ ବଲି ଦୁନିଆ। ବାବୁରେ, ଯଦି ମା ବୁଆକେ ତୁଇ ପାସରି ଦେଇଛୁ, ତୋର ନୁ ଅଲଗା କରିଛୁ, ତୋର ଲାଗି ଗୁଟେ ଦଣ୍ଡ ଥୁଆ ହେଇଛେ। ସେଟା କାଣା? ଆରେ ଯଦି ଭୁଲି ଯିବୁ କାଁ ଫଲ ପାଇବୁ ମା ବୁଆକେ ଛାଡ଼ଲେ?
ହଁ।
ଆରେ ନରକେ ବି ନାଇଁ ମିଲେ ରେ ଠାନ। ତାରପରେ ବାବୁ ସୁନୀଲ, ଗାହକ ତ ଛୁଚାଟା।
ହଁ।
ବାହାକ ଭାଇ ଗୋଟେ ପ୍ରଶ୍ନ ରଖିଛନ୍, ସଂସ୍କୃତ ଶ୍ଲୋକ କହୁଛନ୍।
ହଁ।
ଭାଇ, ଆଶୀର୍ବାଦ ଶ୍ଲୋକ ଯେନ୍ କହିଲ, ଯେନ୍ତା କନେ ଅଲଗା ହେବା ଭାଇ ତୁମରଟା।
ହଁ, ହଁ। ହଁ, ହଁ।
ଆଶୀର୍ବାଦ।
ବାଦ।
ଶୁଦ୍ଧି କର ତ।
ହଁ, ହଁ।
ଆରେ କାଣା ଅଛି?
କାଣା?
ଆଗନ୍ତୁ ଗୃହେ ବଧୁରାଜ ଲକ୍ଷ୍ମୀ।
ହଁ, ହଁ। ଲକ୍ଷ୍ମୀ।
ଶିରେ ଶିବ ପ୍ରସାଦ ସକଲାର୍ଥ ସିଦ୍ଧି।
ସିଦ୍ଧି।
ତାରପରେ ଆଶୀର୍ବାଦ ନୁହେଁ ହୋ, ବାଦ ରେଫର ଲାଗ୍ସି, ପାଠ ପଢଲେ କେନ ଜାନବ?
ହଁ, ହଁ।
ମାର୍ଜାରୁଣ ଶତ୍ରୁ ବିନାଶ ହେତୁ।
ହଁ, ହଁ।
ଦରେ ଦଦୌ ମୁକୁନ୍ଦಂ ଚରଣାରବିନ୍ଦେ।
ବିନ୍ଦେ।
ତୁମେ କହିବ ଶ୍ଲୋକ ଆର୍ ମୁଇଁ କହିବି ଶ୍ଲୋକ ସମାନ ହେବା ଭାଇ?
ହଁ।
ଓ ଭାଇ, ନାନ୍ତଂ ବେଦାମ୍ୟହମମି ମୂଳଜଗଜାସ୍ତେ ମାୟା ବଳସ୍ୟ ପୁରୁଷସ୍ୟ କୁତଃ ବିରାଜେ।
ହଁ, ହଁ।
ଗାୟନ ଗୁଣାନ ଦଶ ଶତାନନ ଆଦିଦେବ ଶେଷ ଅଧୁନାପି ସମପଶ୍ୟତି ନାସ୍ୟ ପାର।
ପାର।
ଭଗବାନଙ୍କର ଲୀଳାକେ ଦିନେ ଶିବ ପାଞ୍ଚଟା ମୁଡ଼ା ଗାଇବାର ଲାଗି ଚେଷ୍ଟା କଲେ।
ହଁ, ହଁ। ହଁ, ହଁ।
ନା ପାରଲେ।
ହଁ।
ବୁଝିଲୁ?
ହଁ।
ବ୍ରହ୍ମା ତିନିଟା ମୁଡ଼ା ନା ପାରଲେ।
ହଁ।
ଶିବଙ୍କର ପୁତ୍ର କାର୍ତ୍ତିକେୟ ଛଅଟା ମୁଡ଼ା ନା ପାରଲା।
ହଁ।
ପରିଶେଷରେ ଯିଏ ଆଦିଦେବ ଅନନ୍ତ, ତାଙ୍କର ହଜାରେଟା ମୁଖରେ ଗାଇ ଦେଖିଲେ।
ହଁ। ହଁ।
କିନ୍ତୁ ଫେର ବି ପ୍ରଭୁଙ୍କ ଅନ୍ତ ପାଇ ପାରିଲେ ନାହିଁ ରେ। ଏଇଟା ଗୋଟେ ଛତୁଆ ଖିଆ ଛୁଆଟେ ଧରି ଆଣିଛୁ ଭାଇ। ଇ ଜ୍ଞାନ କହେବା ଯେ ଆଜ୍ଞା ମାନେ ଶୁଣବେ ଆର୍ ପୁରସ୍କାର ଦେବେ।
ହଁ।
ଲାଜ ଲାଗବାର କଥା ବୋ।
ଆସୁ।
ବାବୁରେ, ଆର୍ 5 ମିନିଟ୍ ଅଛି।
ଓ। ଆସୁ।
ବୁଝିଲୁ? ନା, ପହଲା ପ୍ରଶ୍ନ ଉତ୍ତରଟା ଦେଇଦେ।
ହଁ, ହଁ।
ମୂର୍ଖ କାହାକୁ କହନ୍ତି?
ହଁ।
ମୋର ଭାଇ ପଚରେଇଛନ୍।
ହଁ।
ସେଟା ଆମେ ସଂସ୍କୃତରେ କହେମା।
ଆସୁ, ଆସୁ।
ଭାଇ ଶୁନ, ବୋଧେ ମୁଇଁ ଯେନ୍ଟା ଆନ୍ସର ଦେମି, ସେ ମୂର୍ଖ ତୁମର ଦୁହି ଭିତରୁ ଜଣେ ହେଇଥିବ।
ହଁ, ହଁ। ହଁ ବେ।
ସଂସ୍କୃତରେ ମୂର୍ଖ କାହାକେ କୁହାଯାଏସି?
ହଁ।
ଜଣେକେ ଦେଖିଲେ ଆମେ ଜାନମା ଇ ମୂର୍ଖଟେ ବୋଲି।
ହଁ, ହଁ।
କେନ୍ତା ଜାନବ?
କେନ୍ତା?
ମୂର୍ଖସ୍ୟ ପଞ୍ଚ ଚିହ୍ନାନି।
ହଁ।
ଗର୍ବ ଦୁର୍ବଚନಂ ତଥା କ୍ରୋଧସ୍ୟ ଦୃଢ଼ବାଦଶ୍ଚ ପରବାକ୍ୟେ ଅନାଦର।
ହଁ। ହଁ, ହଁ।
ଆଜ୍ଞା, ମୂର୍ଖର ପାଞ୍ଚଟା ଚିହ୍ନା, ପାଞ୍ଚଟା ଲକ୍ଷଣ ଥିସି।
ଅଛେ, ଅଛେ।
ମୂର୍ଖସ୍ୟ ପଞ୍ଚ ଚିହ୍ନାନି ଗର୍ବ।
ହଁ, ହଁ।
ପହଲା ସେ ଗର୍ବ କରବା, ମୁଇଁ ବୋଲି ସଭାତେ ଦେଖେଇବା।
ହଁ, ହଁ।
ଦୁର୍ବଚନମ, ଖରାପ ଭାଷା କହିବା ସଭାତି।
ହଁ। ହଁ।
ମୂର୍ଖସ୍ୟ ପଞ୍ଚ ଚିହ୍ନାନି ଗର୍ବ ଦୁର୍ବଚନମ ତଥା କ୍ରୋଧଶ୍ଚ, ରିସ୍ମି ହେଇଯିବା କାହାକି।
ହଁ, ହଁ। ଆଚ୍ଛା, ଆଚ୍ଛା।
ଦୃଢ଼ବାଦ, ଗୁଟେ କଥାକେ 17 ଥର ଲେଖା କହୁଥିବା ନ, ସେ ସେଇଟା, ସେ ସେଇଟା, ସେ ସେଇଟା।
ଚାଲିଛ।
ଓମ୍ ନମୋ ଭଗବତେ ବାସୁଦେବାୟ ବିଷୟ ଆରମ୍ଭ କଲା ବେଲେ 6 ପିରିୟଡ଼ ହେଲା ନା, ସବୁ ଥିସି ଓମ୍ ନମୋ ଭଗବତେ ବାସୁଦେବାୟ।
ଓହୋ।
ହଁ, ପାଲିଆ ମାନେ ଘାପ ଘାପ କୁଟୁଛନ୍ ପରାତ ସେଠି।
ଓହୋ।
ଏମାନେ ଫେର ତାଲ ଗାଇବେ।
ହଁ।
ବାବୁରେ, ଗର୍ବ ଦୁର୍ବଚନମ ତଥା କ୍ରୋଧଶ୍ଚ, ରିସ୍ମି ହେଇ।
ହଁ, ହଁ।